ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଗବାନଙ୍କ ଦୟା ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଗାଁରେ ଆମର ରାନୁର ହାତ ରନ୍ଧା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଗାଁକେ ଯେନ୍ ଯାଇଥିଲି, ସେନେ ଏଇଟା ସେ ଦେଶୀ ଚିକେନ୍ ବନେଇଥିଲା। ତ ମୋତେ କହୁଥିଲା କି ଦେଖ, ଏନ୍ତା କରି ଏଇଟା ରାନ୍ଧମା ଆଉ ଏଇଟା ତୋର ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବେଲା। ତ ମୁଇଁ ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ତ ସେଟାକେ କାଣା କାଣା କରୁଛେ ଟିକେ ଦେଖମା। କାଣା କାଣା ଦଉଛୁ କହ।
ଆଗ ନୁନ୍ ଦେଲି।
ହଁ।
ଲେସୁନ୍, ଅଦା ପେଷ୍ଟ ଦେଲି।
ଆଉ ତାପରେ ଲଙ୍କା ଗୁଣ୍ଡ ଟିକେ ଦେଇଦେଲା।
ଆଉ ଟିକେ ହଳଦୀ ଗୁଣ୍ଡ।
ଦେଇକିରି ଏଟାକେ ଟିକେ ଆଗକୁ ଫ୍ରାଏ କରବା ବୋଧେ। ତେଲଟା ଟିକେ ଜାଦା ଦେଇଛି, ସେଥିର ଲାଗି ମୁଁ କହିଦଉଛେ ଅନୁମାନ କରିକିରି।
ପତର ସନା ଗୁଟା ସବୁ ହଉଛି ଆମର ଦେଶୀ ଷ୍ଟାଇଲରେ।
ଆମର ଘରେ ଚିକେନର ଏଲାଉ ନେଇନ। ତ ଏଇଟା ବାହାରେ ପୁରା ପଡ଼ିଆରେ ଆମର ରନ୍ଧା ଚାଲିଛି। ଏଇଟା ଚିକେନ୍ କସା ଦେଶୀ ଷ୍ଟାଇଲରେ, ଚୁଲି ଜଲା ହେଇକିରି ପତର ପୋଡ଼ା ନି ହେରାନୁ। ପତର ପୋଡ଼ା ତ ନାଇଁ, ପତର ସନା ଘଟା ହେଇକିରି ରନ୍ଧା ହେବା। ଦେଖମା ଆମର ରାନୁ କେନ୍ତା ବନଉଛେ ଚିକେନ୍ କସା ଯେ, ଦେଶୀ ଚିକେନ୍ କସା। ଚୁଲି ରାନ୍ଧବାର ଫିଲିଙ୍ଗସ୍ ଆଉ ଗ୍ୟାସ୍ରେ ରାନ୍ଧବାର ଫିଲିଙ୍ଗସ୍ ଟିକେ କହ ନା।
ଘା ଘା ରାନ୍ଧି ଦେଖୁନ୍ ଯେ ଜାନିପାରିବେ କେତେ। ମୁଇଁ କହିଲା ହେଲେ ବିଶ୍ୱାସ ନାଇଁ କରେ।
ଡାଇରେକ୍ଟ ଏବେ ଏଇଟା ପକେଇଦେଲା ଚିକେନ୍ ଲେଗ୍ ପିସ୍ ଦୁଇଟାକେ।
ଯଦି ଆପଣମାନଙ୍କୁ ଭଲ ଲାଗ୍ବା ମୋର୍ ଭିଡ଼ିଓଟା, ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ନୂଆ କରି ଯେନ୍ମାନେ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ।
କୁହୁଲା ହଉଛି ଯେ ମହାରାଣୀ ବସିଛନ୍ ଉଲ୍ଟିଆ ସାଇଡ଼୍ରେ, ଆଉ ରନ୍ଧା ହଉଛି ଏଠି। ଚୁଲିରେ ଯେ ରାନ୍ଧୁଛେ ସେ ଜାନବା ତାର ମଜା। ଆଉ ମୁଇଁ ପାଖେ ବସେଇକିରି ନି ରାନ୍ଧିକିରି ପାଇଯାଉଛେ ସଜା। ଭିଡ଼ିଓ ବନେଇ ବନେଇ କରି ଚୁଲିରେ କୋଇଲା ଖାଉଛେ। କିନ୍ତୁ ତାର ଗୋଟେ ନିଆରା ଷ୍ଟାଇଲ୍ରେ ରନ୍ଧା ଚାଲିଛି।
ପୁରା ଗୋଲ୍ଡେନ୍ ହେଇଯିବ।
ଗୋଲ୍ଡେନ୍ ଫ୍ରାଏ ହେବା ତକ ରାନୁ ସେଟାକେ ଛାନି ନଉଛେ। ଆଉ ଦୁଇ ପିସ୍ ବି ଏଥିରେ ଆଡ଼୍ କରିଦେଇଛେ ଚିକେନ୍ ଲେଗ୍ ପିସ୍କେ। ନାଇଁ ଜାନ, ଦୁଇ ପିସ୍ ନଉଛି ଭାବୁଥିଲୁ, ଆଉ ଦୁଇ ପିସ୍ ପଛ ଲଗେଇଦେଲୁ। ମଜା ପୁରା ବାହାର କରୁଛେ ପତରକେ।
ଆମର ବାବୁ ଆଜି ଘରେ ନିନ ପୁନା ଦେ ଜାଗା ଦେଖିଲା।
ଭିଡ଼ିଓ ଛାଡ଼ିଲେ ଦେଖିଲେବ। ହଁ ବଲବା, ମୁଇଁ ଏଇଟା ଇନା ଅଛେ ତ ମଜା କରୁଛ ବଲବା।
ଡବା ମାନକୁ ନି ଆନି ସାମାନ ଯିମା।
ଏଇଟା ଯାହା ଇନା ସାମାନ ଅଛି ସବୁ ଫିକା ଉଡ଼ା ହେବା, ଆଉ ଯେନ୍ଟା ବି ଅଛି ବାହାରେ ରଖାବା ନି ଜାନ। ପୁରା ସାମଗ୍ରୀ ଏକା ଉଠେଇ ଆଣିଛି ସିଧା ବାରି ଆଡ଼ିକେ। ଏଟା ବି ହେଇଗଲା ନୁହେଁ, ଆଉ ଦୁଇ ପିସ୍ ବି ଚିକେନ୍ ଲେଗ୍ ପିସ୍ ରେଡ଼ି। ଦେଶୀ ଚିକେନ୍ ଲେଗ୍ ପିସ୍ ନାଇଁ ଆନୁ। ସେଟା ବି ଫେନି କାଠ ଚୁଲିରେ ରନ୍ଧା ହଉଛେ, ଆଉ ସେଟା ବି ପତ୍ରରେ ରଖା ହଉଛେ। ତ ପୁରା ଭାରି ଟେଷ୍ଟେବଲ୍ ହେବା। ବହୁତ ଦିନ ପରେ ମୁଁ ଏଇଟା ଚୁଲି ରନ୍ଧା ଦେଖୁଛେ, ଦେଖୁ ବି ନି।
ତେଲ ଟିକେ ଅଛି।
ଆମେ ହେଲା କେନେ ରାନ୍ଧୁଛୁ ନା ଚୁଲିରେ? ମୁଁ ଚୁଲିରେ ବହୁତ ଦିନ ପରେ ଯାଇକି ରାନ୍ଧୁଛେ।
ତମେ ସିନା ଏখাନେ ରହିବା ମା, ମୁଇଁ ରାନ୍ଧୁଛି।
ମୁଇଁ ନି ଦେଖିଥାଇ। ସେଥର ବି ନାଇଥିଲି ରହିଲି ଦିନ ଦିନ, କେବେ ଚୁଲିରେ ରନ୍ଧା ରାନ୍ଧି।
ମାଛ।
ଖାଲି ମାଛ ହେଲା ଇନ ରାନ୍ଧୁଛ, ମାଛ ମାଂସ।
ଚିକେନ୍, ମଟନ୍। ଏଥର ଯାତ୍ରା ଟା ବି ଏখাନେ ରାନ୍ଧୁ ହେଲା।
ହନ୍ତା ବୋଲେ ମାଛ ମାଂସ ଅଣ୍ଡା ଜାନା ହେଲେ ବି ଇନ ରାନ୍ଧୁଛ।
ଏଟା ସେଟାରେ ନା ଚିନି ଟିକେ ଦେମା। ଚିନି ଟିକେ ଦେଇଦେମା।
ତେଲ ଦେଇଦେଲା ଆଉ ଟିକେ, ଯେନ୍ ତେଲରେ ଛାନିଥିଲା ଲେଗ୍ ପିସ୍ଟା।
ହାତର ଅବସ୍ଥା ଦେଖ।
ଗୁଟେ ପାକ୍ କରିକି ରଖିଦେଇଛି ହାତ ବାଲ। ଆସ ତ ଦୁଇ ଯିବାର ଝଞ୍ଝଟ ନେଇନ। ନେଇକି ରାନୁ।
ଗାଧୁଆନି ତାହେଲେ।
ଛି ଛି, ଓ ଗାଧୁଆ ହେଇକିରି ବଇଛୁ। ଚୁଲି ରାନ୍ଧୁ ଯାଉଲି। ଆରେ ଚୁଲି ରନ୍ଧା ବଢ଼ା କରିଦେବୁ, ଢାପି ଦେବୁ, ଯିବୁ ଗାଧିକିରି ଆଇବୁ ଫ୍ରେଶ ହେଇକିରି, ଆର୍ ବାଡ଼ି ଦେବୁ।
ତାପରେ ଲବଙ୍ଗ, ଇଲାଚି, ତେଜପତ୍ର।
ଚିନିଟା ଏଇଟା ଠପଲ ହେଇଗଲା ନି? ତାପରେ ସେଥିରେ ଏକ ଖଡ଼ା ମସଲା ଯାହା ଥିବା ଦେବାର କଥା।
ଦେଇଦେମା।
କାଣା କାଣା? ଡାଲଚିନି, ଗୋଲମରିଚ, ଇଲାଚି, ତେଜପତ୍ର।
ତାପରେ ଉଇଲ୍ ପେଷ୍ଟ।
ଉଇଲ୍ ପେଷ୍ଟ। ଉଇଲ୍କେ ପୁରା ଗ୍ରାଇଣ୍ଡିଙ୍ଗ ନି କରି ଟିକେ ଦରଦର କଡ଼ିଆ କରି କରିଛି ନି କେଁ? ପିଆଜ ଟିକେ ଜାଦା ନେଇଛି ରାନୁ। ତାର ଏକ୍ସପ୍ରେସନ୍ ଟିକେ ବି ଦେଖି ଦେଖୁଥିମା। କି ସୁନ୍ଦର ଚେହେରା। ନାଇଁ ନାଇଁ, ହେନ୍ତା କାହିଁ କରମୁ? ଓହୋ ହୋ, ଯେନ୍ ହିସାବରେ କଷି ଦଉଛି ଯେ ନି କହନ। ସେ ଉଇଲ୍ ମାନେ ବି ଲାଜ ହେଇଯାଉଛନ୍। ଲାଜ ଝାଉଁଲି ଗଲେ ନରେ। ସେ ଚିକେନ୍ ତ ସାରା ସେ ଦେଶୀ ଚିକେନ୍ ଟିକେ ହାବା ଖାଉଛି।
ଏଥିରେ ଟିକେ ହଳଦୀ ଦେଇଦେମା।
ଦେଶୀ ଚିକେନରେ ହଳଦୀ ପଡ଼ିଗଲା ମ୍ୟାରିନେଟ୍ର ଲାଗି। ଟିକେ ଲୁଣ ବି ଦେଇ ଦେଇଥିବା।
ଆଉ ଟିକେ ସେ
ଘରେ ବନାଲା ମସଲା, ଘରେ ବନାଲା ବେଲା ଜିରା ଆଉ ଧନିଆ କେ ଭାଜିକରି ପେଷ୍ଟ କରିକି, ମାନେ ପିସେଇକରି ରଖିଛୁ, ପେଷ୍ଟ ନୁହେଁ, ପାଉଡର କରିକି ରଖିଛି ନା ରାନୁ? ସେଟା ଆମର ରାନୁର ହାତ ତିଆରି କମାଲ ମସଲା। ତ ସେଟାକେ ସବୁକେ ମିଶେଇକିରି ଏବେ ରଖିଦେଇଥିବା। ଦହି ଦେବାର କଥା, ବାକି ଦହି ଟିକେ ନେଇ ଦେବୁ ବେଲା ଆଉ କାଣା ଦେବୁ ବେଲେ।
ପସନ୍ଦ ଦେଇଦେଲା, ଟିକେ ବହୁତ ବଢ଼ିଆ ଲାଗ୍ସି ଗ୍ରେଭି ବି।
ବାକି ମା ନାଇଁ ବୋଲବା, ନାଇଁ ଦିଅ ବୋଲବା, ଦହି ନାଇଁ ବୋଲସି। ମାଛ ମାଂସ ଅଣ୍ଡାରେ ଆମର ଘରେ ଟିକେ ମିକ୍ସ କରିକି ନାଇଁ ଖାନ୍ ବୋଲବା, ମୋର ମା ଗାଲି ଦେବା। ତ ସେତର ଲାଗି ଆମର ଘରେ ଇଚ୍ଛା ଥିଲେ ବି ଆମେ ସେନ୍ତା କରି ନାଇଁ ପାରୁ। ଆମେ ଡରିକିରି ବି ଅଧା ସାମଗ୍ରୀ ସତେ ନି ମିଶାବା। ମାଛ ମାଂସରେ ଏଇଟା କ୍ଷୀର ଦହି ମଇ ଖାଇସନ୍ ଲକ୍ଷଣିଆ ବୁଦ୍ଧି ବୋଲବା ମୋର ମାର ଭାଷାରେ। ଆମେ ସେଥିର ଲାଗି ସେଟାକେ ସ୍କିପ୍ କରି ନଉଛୁ, ଖାଲି ଲୁଣ, ଲଙ୍କା, ହଳଦୀ, ମସଲା ଗୁଣ୍ଡରେ ରନ୍ଧା ହଉଛି। ତ ପୁରା ଆପଣମାନେ ପ୍ୟାନେଲ୍ ଦେଖୁନ୍ ଆଉ ଆମର ରାନୁର ହାତ ତିଆରି ଦେଶୀ ଚିକେନ୍ କଷା ବନେଇକିରି ନିଜେ ନିଜେ ଏନ୍ଜୟ କରୁନ୍।
5 ମିନିଟ୍
5-7 ମିନିଟ୍ ଟିକେ ମ୍ୟାରିନେଟ୍ ହେଇକିରି ରହିଲା।
ମସଲାଟା ତିଆରି ହେବା ତ।
ମସଲାଟା ହେବା ତ ଟିକେ ସେଟା ସାରା ରେଷ୍ଟରେ ରହିବା।
ଏବେ ଲଙ୍କା ଗୁଣ୍ଡ ଦେମା ସେଥିରେ।
ହୁଁ, ଏବେ ପିଆଜଟା ଭଲ ଭାବରେ ହେଇଗଲା ରେଡ଼ି, ସେଥିରେ ପଡ଼ିଗଲା ଲଙ୍କା ଗୁଣ୍ଡ।
ହାତ ଚଲେଇବ, ସେଥିପାଇଁ ହାତ ଟିକେ ଢିଲା ମାରିକିନା।
ସାରା ଗିନା ଗୋଟେ ରଖିଛେ, ଟିକେ ଟିକେ ହାତ ଦଉଛେ। ଆମର ଚୁଲିଟା ବି ତ ପୁରା ଗ୍ୟାସ୍ ଚୁଲ୍ହା ଭଳିଆ ଜଲୁଛେ, 21 କଣ୍ଟି। ଚୁଲିରେ ରାନ୍ଧିବାର ଏକ୍ସପ୍ରେସନ୍ ମୋର ରାନୁ ଭଉଣୀ ଦେଖିବା। କେନ୍ତା ମଜା ଲାଗୁଛି ଚୁଲିରେ ରାନ୍ଧିଲା କି ଗ୍ୟାସ୍ରେ?
ଚୁଲିରେ ମଜା ଲାଗୁଛି, ଜଲ୍ଦି ଜଲ୍ଦି ହେଇଯାଉଛି। ଗ୍ୟାସ୍ରେ ତେଲ ମାନେ ଯେନ୍ ଛାଡ଼ି ହଉଛି ନି ଛାଡ଼ି ସେଟା।
ହେନ୍ତା କେଁ? ବହୁତ ଜଲ୍ଦି ଜଲ୍ଦି ହେଇଯାଉଛି ଚୁଲିରେ ଯେ ରାନୁକେ ମଜା ଲାଗୁଛେ, ଆର୍ ସେ ଭିତରେ ଚୁଲିରେ କରବା ଲାଗି ଉତ୍ସାହ ନାଇଁ ରାନୁ?
ମୁଇଁ ଖାଲି କଷାକିନା ଗୁଟେ କି ମାଜି ଲାଗତା ବେଲା କି ନାଇଁ?
ହଁ।
ଭଲ ଲାଗତା। ବାକି ସବୁ ରାନ୍ଧୁଛି।
ବାକି ସବୁଦିନ ରାନ୍ଧୁ?
ହଁ।
ହେନ୍ତା ଆଜ୍ଞା।
ଏଇଟା ହାତ ମାଜବୁ ବେଲେ କଲା ହେଇଯିବା 4 ଦିନ ତ। ବେଲେ ତ ସ୍ୱାମୀ ଯାଏସି।
ଆମର ରାନୁ ଟିକେ ବହୁତ ଷ୍ଟାଇଲିଶ ଫେନି, ସେଥିରେ ନଖ ଧରିଛେ ଏଡ଼େ ଏଡ଼େଟା, ତ ସେଥିର ଲାଗି ସେ ଭିତରେ ଟିକେ ଖାଲି ଡେଲି କଲା, ଏଇଟା ଯେନ୍ କଲା ଲାଗ୍ବା ଚାରିଆଡ଼େ କଡ଼େଇର, ସେଟା ମାଜି ଦେଲେ ସେ ଡେଲି ରାନ୍ଧତା। ଆଉ ଏଇଟା କେ ମାଜିବା ତାପରେ? ଯଦି ଆଜି ତ ତୁଇ ମାଜିବୁ ବାଧ୍ୟ।
କିଛି କାମ କରବାନି, ଫୋନଟା ଧରିଛି। ଖାଇ ସାରିଲା ପରେ ମାଜବ।
ମତେ ଏଇଟା ମୁଇଁ ହାତେ ମେହେନ୍ଦି ଲଗେଇଛେ, ଦେଖ ସୁନି କେତେ ବଢ଼ିଆ କରି ହାତକେ ସଜେଇଛେ, ମୁଇଁ ନି କଲା ମାଜି ପାରେ। ନାଇଁ, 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 ମୋର୍ ମେହେନ୍ଦି ଛାଡ଼ି ଯିବା ରେ ବୁଆ।
5 ଟଙ୍କା ପ୍ୟାକେଟ୍।
ହଁ, ସେଇ ରାତି ରାତି ମା ନଖ କାଟିଦେଲା ପରଛା, ବେମାର ହୁଏନି, ସେମାର ହୁଏନି, ନଖ ଧରିବା ନା। ନାଇଁ, ନାଇଁ, ଦେଖ, ଏକ କ୍ଲାସ୍ରୁ ଆମେ ପଢୁଛୁ। ନଖର ମଇଲା, ରୋଗର ଘର। ନଖ କାଟବୁ, କଳାରେ କଲା ବସବୁ।
ଏବେ ରସୁଣ ପେଷ୍ଟ ଦେମା ଉଇଲ୍ ପୁରା।
ଦେଖ, ବାଲି ଝଡ଼ା ପଚା ଟିକେ ପୁଛି ପୁଛି କରି କରବ।
ମୋର୍ ମା ଏଇଟା ଆସିଗଲେ, ଏବେ ଏଇଟା
ହାତ ଧୋଇ ଧୋଇ ଅଥା।
ହାତ ଧୋଇ ଧୋଇ ଅଥା, ଆରୁ ପଚାର ପୁଛି ପୁଛି ସବୁଥିର ଅଥା।
ରସୁଣ ପେଷ୍ଟ ହେଇ ସାରିଲା ପରେ ଭାଜମା ହେଇଗଲା।
ବହୁତ ବଢ଼ିଆ ବାସ୍ନାଟେ ବି ଏତ୍କିରେ ପଲେଇ ଆସଲାନ ଅଲରେଡ଼ି।
ନିଆଁ ଟିକେ ଜାଲିବାର କଥା।
ନିଆଁ ଟିକେ ଆଉ ଟିକେ ଜାଲବାର କଥା ପରେ ରାନୁ। ନିଆଁ ଠିକ୍ ଜଲୁଛି।
ହେଲା, ଇଫାନୁ ହାୱା ବାଜୁଛି, ମୋର୍ ହାତ ଧୋଇ ହେଇଗଲା। ବାଲ୍ ଅଛି କି ନି ଯା।
କାଁ କରବୁ, ଭିଟ୍ ଲଗାବାର ନି ପଡ଼େ। ଆଉ ଭିଟ୍ ଲଗାବୁନି ସିଧା। ଚୁଲିରେ ରାନ୍ଧବାର ଫାଇଦା ହଉଛେ, ଭିଟ୍ ଲଗାବାର କେ ନି ପଡ଼େ। ଖାଲି ଟିକେ ନିଆଁରେ ଟିକେ ଏନ୍ତା ଦେଖେଇ ନେବୁ ଚାରିଆଡ଼ୁ। ସାଫ। ଟିକେ ରାନୁ। ଚୁଲିରେ ରାନ୍ଧବାର ଫାଇଦା।
ହଳଦୀ ଗୁଣ୍ଡ।
ଗ୍ୟାସ୍ରେ ରାନ୍ଧଲେ ଆମେ ମେକଅପ୍ ପାତି ହେଇକରି ବି ରାନ୍ଧଲେ ଚଳି ଯାଏସି।
ଭିତରେ ଅଗାଧୁଆ ରାନ୍ଧବ, ଗାଧି ଯିବାକେ ପଡ଼ବା।
ଚୁଲିରେ? ବାସ୍, ବାସ୍। ଯାହା ମେକଅପ୍ ହେଇଥିବ, ସବୁ ବୁଲେଇ ଧୋଇ ହେଇଯିବା ପୁରା। ଆର୍ ଗ୍ୟାସ୍ରଟା ଯେ ଆମେ ମେକଅପ୍ ପାତି ହେଇକରି ଯାଇକି ଠିଆ ହେଇଥିଲେ ଟିକେ ଢୁଢୁନ୍ ଢାଢୁନ୍ ଢୁଢୁନ୍ ଢାଢୁନ୍ ସରିଗଲା, ନାଇଁ କେଁ?
ଏବେ ବଢ଼ିଆ କଲର୍ ବି ଆସିଲାନ ହଳଦୀ ଦେଲା ପରେ।
ହଁ, ବହୁତ ବଢ଼ିଆ କଲର୍ଟେ ବି ପଲେଇ ଆସିଲାନ। ଆଉ ସ୍ମେଲ୍ ତ କହବାର୍ ନି ପଡ଼େନ, ଏଇଟା ଏଡ଼େ ପଡ଼ିଆ ଯେ ପଡ଼ିଆ ଚହଟିଆ ହେଲାନ।
କଲର୍ ଟିକେ ପୁଛି ପୁଛି କରବ କେନ୍ତା ବୋଲେ ଝଡ଼ି ଗଲେ ଗଲା।
ଏବେ ଟମାଟୋ ପେଷ୍ଟ ଦେମା।
ଟମାଟୋକେ ବି କୁଡ଼ି ନେଇଛୁ ବୋଧେ ନି?
ହଁ।
ଟମାଟୋକେ ବି କୁଡ଼ି ନେଇଛେ, ଗ୍ରାଇଣ୍ଡିଙ୍ଗ ନି କରିଛେ।
ଚିକେନ୍ ଟିକେ ଗ୍ରେଭି ନି ହେଲେ ଭଲ୍ ନି ଲାଗେ, ପାନିଆ ପାନିଆ ହେଇଥିଲେ।
ଗ୍ରେଭି କରବାର୍ ଲାଗି ହେଲେ ପାଲିସ୍ ଦରକାର ନାଇଁ ନବ। ସବୁ ଯେତେ କୁଡ଼ା କୁଡ଼ି ହେଇଛେ ନି କେଁ?
କୁଡ଼ା କୁଡ଼ି।
ସବୁ ଶିଳ୍ପାରେ ଛେଞ୍ଚା ହେଇଯାଇଛେ।
ତାପରେ ଟମାଟୋ ଦେଇ ସାରିଲା ପରେ ନୁନ୍ ଟିକେ ଦେଇଦେଲା, ପାନି ବାହାରି ପଡ଼ବା।
ଏଥିରେ ଟିକେ
ଦେଖ କେନ୍ତା କଲର୍ ଆସଲାନ।
ବହୁତ ବଢ଼ିଆ କଲର୍
ଆସଲାନ। 2ରୁ 3 ମିନିଟ୍ରେ।
ଅଲରେଡ଼ି ମସଲାଟା କଷା ସରିଗଲା। ତାପରେ ଆଉ କାଣା ନେକ୍ସଟ ମସଲା କାଣା ପକାବ?
ନାଇଁ, ଆଉ କିଛି ପକାବାର ନାଇଁ। ଡାଇରେକ୍ଟ
ଡାଇରେକ୍ଟ ଦେଶୀ ଚିକେନ୍ ପଡ଼ିଯିବା। ଚୁଲିର ପଛ ସାଇଡ୍ ମୁଇଁ ବସିକରି ଏଇଟା ଉଠଉଛେଁ, ଆଗ ସାଇଡ୍ କେ ଟିକେ ଯିମା। ଦେଖାମା ଆମର ଚୁଲି କେମିତି ଜଲୁଛି। କାଠ ଗୁଟେ ନ ଲଗେଇଛୁ?
ଲଗେଇଥିଲି, କମିଗଲା ନା କାଠ।
ଲଗେଇଦେ ଆଉ ଗୁଟେ ଦିଟା।
ଲଗାମା।
ଏବେ ଚିକେନ୍ କଷା ଚାଲିଛି ଏଇଟା।
ଟିକେ ଢାକି ଦମା ଟିକେ। ଭିତରକୁ ଟିକେ ପାଣି ଲାଗିବ।
ଏଇଟା ପୁରା ଆମର ବାରିଆଡ଼େ ଏକା ଚିକେନ୍ କଷା ଚାଲିଛି। ଏବେ ଟିକେ ଚିକେନ୍ କଷାଟା ରେଡ଼ି ହେଇଯାଇଛେ। କିଏ, ସୁନି? ହଁ।
ସେଦିନ ମୁଇଁ ଯେନ୍
ଏ ଚୁଲିରେ ପାକ କରିଥିଲା।
ହଁ। କେନ୍ତା ଲାଗୁଥିଲା?
ସୁନି ବି ପାକ କରିଥିଲା, ତୁଇ ନି ଥାଇ?
ଏବେ ଛାଣୁଥିଲି।
ବଢ଼ିଆ ପାକ କରିଥିଲା। ହଁ। ହଁ, ହଁ।
ରାନୁ ତ ଆମର ସବୁଦିନ ରାନ୍ଧସି, ଭଲ।
ଭଲ ରାନ୍ଧସି।
ଚିନୁ ମାନେ ବି ଜଣାଇଥିଲେ।
ହଁ, ହଁ।
ହଳଦୀ ଟିକେ ଦିଅ ମାରୁ।
ରାନୁର ରନ୍ଧାରେ ମୋର ବାପା ପ୍ରଶଂସା।
ହଳଦୀ ଟିକେ କମ୍ ହେଲା।
ମୁଇଁ କେନ୍ତା ରାନ୍ଧସି ବାପା?
କଷି ହଉଛି।
ମୁଇଁ କେନ୍ତା ରାନ୍ଧସି?
ତମେ ସବୁଥିରେ ଘେଟିଆ ବେକାର।
ବାବା, ତୋତେ ପଚରାଲି କାଁ? ବାବାକେ ପଚରାଉଛେ। କେନ୍ତା ରାନ୍ଧସି?
ମଟନଟା
ମୋର ଇଚ୍ଛା ଥିଲା ବେଲେ ଭଲସେ ରାନ୍ଧସି, ଇଚ୍ଛା ନାଇଁ ଥିଲେ ନି ରାନ୍ଧେ।
ଭଲସେ କାଣା ନି ରାନ୍ଧା, ରାନ୍ଧଲେ ମୁଇଁ ଭଲସେ ରାନ୍ଧସି।
ଦେଢ଼ ବେଲ ରାନ୍ଧସନ୍ ମୋର୍ ନାନୀ, ସେଟା ବି କରିବି କରିବି। ସପ୍ତାହକ।
ଆମର ଘରେ ତ ସବୁବେଲେ ମୋର୍ ବହେନ୍ ମାନେ ମୁଇଁ କାଏଁ ଯେ ରାନ୍ଧମି? ଏତେ ବଢ଼ିଆ କଳାକାର ଥାଇକରି ମୋର୍ ପାଖେ ଏତେ ସୁନ୍ଦର ରାନ୍ଧନିଆ ଥାଇକରି।
ଖାଇବାର୍ କେ ଦେସନ୍। ବିହା ପରେ ଆଇଲା ଟିକେ କାମ।
ବିହା ପରେ ଆଇଲା, ତାପରେ ମୁଇଁ ରାନ୍ଧିକି ଖୁଆମି। ଏକା ତମେ ମତେ ରାନ୍ଧିକି ଖୁଆଉଛ।
କେନ୍ତା କି? ହଁ। ସବୁ କ୍ୟାମେରା ବାଲା କରୁଛେ ଯେ ସେ ଭାଗ୍ୟ।
ନାଇଁ, ବିୟୁଟି ନାଇଁ ଥିଲା। ସମଲେଇ ମନ୍ଦିର ଯେନ୍ ଦେଇଥିଲା, ତାର ଆର ଦିନ ଯେନ୍ ଥିଲା, ତାର ମାନେ ଟିକେ ସେ ଆଲୁ ଉଲା ଦେଇକି ରାନ୍ଧିଥିଲା ଯେନ୍, ଆଲୁ ଆର୍ ମଟନ୍।
ନାଇଁ, ମଟନ୍ ଟା ନାନୀ ମତେ ମସ୍ତ ରାନ୍ଧସନ୍, ମତେ ବହୁତ ବଢ଼ିଆ ଲାଗ୍ସି। ସେଥିର ଝୋଲ୍ ବି ରେଡ୍ ରେଡ୍ ଦିଶୁଥିସି।
ସିନି ବି ଏବେ ଦିନେ କହେଲା, ମଟନ୍ ଝୋଲ୍ ଟିକେ ବନା ଆନିବା, ଜୀବନର ବର୍ଥଡେ ବେଲେ ରାନ୍ଧିଥିଲୁ ମଟନ୍ ଝୋଲ୍। ହଁ, ତୁଇ କେଁ? ହଁ, ତୁଇ।
ଖାଇବାର ଇଚ୍ଛା ଥିଲା।
ବଢ଼ିଆ ଲାଗୁତା ବି ମଟନ୍ ଗ୍ରେଭି ବନେଇଥିଲୁ।
ବହୁତ ବଢ଼ିଆ ଲାଗ୍ସି। ଚିକେନ୍ ଟା ହେନ୍ତି। ନାଇଁ, ନାଇଁ ଦଉ।
ନାଇଁ, ନାଇଁ, ଟିକେ
ଲଟକିବା ବେଲେ।
ରହ, ଦେଖୁ ତ ଆମର ରନ୍ଧନିଆ ରାନ୍ଧୁଛି, ତମେ କାଇଁ ଚିନ୍ତା କରୁଛ ବାବା?
ସାମାନ୍ୟ ଦେବୁ।
ଓହୋ, କି କଷା ରେ ବାବା। ପାଣି ବାହାରି ଆସିଲା।
ଏଟା ଫୋନ୍ ଦନା ଦନା ହେବା।
ତୋର ପୁଅ ଦେଖିଲେ କାଁ ବାଜେ ଗୋ ମା? ବୁଆ, ପୁଅ ନି ନ ବୋଲିକି ଆଜି ମାନେ ନି ଖାଉନ, ଏଇଟା କାଁ କଥା?
220 ଟଙ୍କା ଦେଲେ କେଜି ଏତ୍କି ଦେବା।
ହଁ ତ। ଟିକେ ଘାଣ୍ଟି ଦେ।
ପାନି ଟିକେ ବାହାରି ପଡଲା କି ମଟନ ମସଲା, ଏଇଟା ଚିକେନ ଟିକେ ଦେଇଦେମା।
ଚିକେନ ମସଲା ତାପରେ ଚିକେନର ଫ୍ଲେଭରଟା ବି ମଟନ ଚିକେନକେ ଯିବା। ଦୁଇଥର ଖୁଲଲା ନ। ଘାକୁ ଚିକେନକେ କଷିଦେଲା। ତାପରେ ଫେନ୍ ସେ ଲେଗ୍ ପିସ୍ ଛାଣିକି ରଖିଥିଲା, ସେ ଲେଗ୍ ପିସ୍ ମାନକୁ ଲଗେଇଦେଲା, ଫେନ୍ ଗୁଟେ ଦେଲା, ସେଇଟା ଖାପନି ଖାପଲା। ତାପରେ ତ ସେ ବନେଇଥିଲା ମସଲାକେ ଦେଲା ଏଇଟା। ବହୁତ ମସଲା ଲଗା। ଗୁଣ୍ଡ ମସଲା କିଛି ନି ଦେଇ ବାବା, ସେ ହାତ
ମସଲା ଟିକେ।
କାଇଁ ପାନି ବାହାରଲା ନ ଯେ, ପାନି ଟିକେ ନାଲେ ଦେଇ ବାହାରଲା।
ବାହାରଲା ନ ପାନି ଯେ। ପାଣି ବାହାରଲା ନ ବି କଷି କରି।
ହଳଦୀ ଟିକେ କମ୍ ଲାଗଲା।
ନାଇଁ, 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 ବଢ଼ିଆ ଲାଗିଛେ। ବଢ଼ିଆ ଲାଗିଛେ। ତମେ ଦୁରିଆରେ ଦେଖୁଛ ଯେ ହେନ୍ତା ଦିଶୁଛେ ବାପା, ବହୁତ ବଢ଼ିଆ କଷିଛେ। ଏଇଟା ଖାଲି ଟିକେ ଭଲସେ ସିଝିଗଲେ ସରିଲା ନି କେଁ? ଖାଲି ନିଆଁ ଜଲିଗଲେ, ଭଲସେ ସିଝିଗଲା ବେଲେ ହେଇଗଲା।
ନାଇଁ, କସ୍ତୁରୀ ମେଥି ପକାବାର ଅଛି ତ।
ଓହୋ।
ଟିକେ ପାଣି ଟିକେ ଦେମା ତ କଷା।
ଦେଖମା, ଦେଖମା, ପୁରା ଲାଷ୍ଟ ତକ୍ ଦେଖମା ଭିଡିଓ। ବେଶୀ ଝୋଲ ନି କରୁଁ ଯେ। ଟିକେ ଟିକେ ନି ଖାରେ ଗ୍ରେଭି ବଲ।
ଭେଦବା କେନେ? ସୁପଟା।
ଦେଇକରି ଅଛୁ ସିଧା ସେ ଖରାରେ। ବୁଲି ବୁଲି କିନ୍ଦ୍ରି କିନ୍ଦ୍ରି ହାତ ଧୁଆ ଧୁଇ ନି କେଁ ବାରିଆଡ଼େ ଆର୍ କାଣା ଯାଇ ପାରଲା ହାତ ଧୁଆ।
ଚିକେନ ହେଇଯିବା ନା ପୁରା।
ଓହୋ ହୋ, ଅଲଗା ଦେଖମା। ଓହ, ତେଲ ଯେତେ ବାହାରି ଯାଇଛେ ରେ ଉପରେ କେ, ମସଲା ମସଲି ସବୁ ବାସ୍ନା ତ ନାଇଁ କହନ ରେ ବୁଆରେ। କି ଚିକେନ କଷା କଷିଲୁ ଲୋ ଝିଅ।
ଭଲ ବି ଆଜି ଟେଷ୍ଟ ଲାଗ୍ବା, କାଁ ହେଲା ଯେ ନିଆଁର ହାୱା ଏଇଟା ଆଜି କମାଲ।
ନିଆଁରେ ରାନ୍ଧବାର କମାଲ ଆଜି ଚିକେନରେ ଦିଶୁଛି ନି କେଁ?
କସ୍ତୁରୀ ମେଥି ଦେମା ଟିକେ ମଗରି ଦେଇକରି। ଜ୍ୟାଦା ବି ନି ଦେବା, ଖାଲି କ୍ରିସ୍ପିଟା କରବା, ଫିକି ଦେବା।
ଏଇଟା ବାସ୍ନା ଲାଗି ଖାଲି ଟିକେ ନମକ ଟିକେ ଦିଆ ହଉଛି ନି କେଁ?
ଚଟନି ପତର ଥିଲେ ଦେଇଦେବ କାଟି କରି ଟିକେ, ଯେହେତୁ ଚଟନି ପତର ନେଇ ନା, ଆମେ କସ୍ତୁରୀ ମେଥି ଦେଇଦେଲୁ।
ଆମ ଘରେ ଏଇନେ ମିଲବାନି, ଆମର ଖାରିରେ ଏକା ମିଲବାନି ନି କେଁ, ମାର୍କେଟ କେ ଏକା ନିଆବା।
ଟିକେ ଗଲେ ବାପା ଆନସନ୍, ଆଜି ସରି ଯାଇଛି।
ଓହୋ। ଯେନ୍ ବାସ୍ନା ହେଲା ନ ତ ସେ ଚିକେନର, ଆଉ ଧନିଆ ପତର କାଁ କରୁଛୁ?
କମ୍ ନିକା ଦେଇଦେମା। ଆଉ ହାଫ୍ ଗିଲାସ ନେମା।
ହଁ, ଦେଶୀ ଚିକେନ ଯେହେତୁ ତା ସୁପ୍ ଟିକେ ବି ଖାଇବାର କଥା, ନାଇଁ କେଁ?
ବେଶୀ ବି ପାଣି ମାନେ କରବା, ହେନ୍ତା ଗ୍ରେଭି ଟାଇପ୍ ହେନ୍ତା।
ଟିକେ ଟିକେ ନକଝୁଲିଆ, ନକଝୁଲିଆ, ଆମର ସମ୍ବଲପୁରୀ ଭାଷାରେ ଯେନ୍ତା ବଲସୁଁ, ହଁ। ଚୁପ୍ ଚୁପିଆ, ନକଝୁଲିଆ ଟିକେ ଦରକାର, ନାଇଁ କେଁ?
ହଁ। ଆମର ଲେଗ୍ ପିସ୍ ବି ପୁରା ସିଝି ଯାଇଛି, ଖାଲି ଉସ୍କି ଯାଉଛି, ଅଙ୍ଗାର ବାଜିଲେ।
ହଁ, ହଁ। ଆଉ ଥରେ ଢାପି ଦେମା କେନ୍ତି?
ଆଉ ଥରେ ଢାପମା ତ।
ହଁ, ହଁ, ଆଉ ଥରେ ଟିକେ ସିଝବା ତାରେ ଶୁଖିଯିବା ଯେ।
ଶୁଖିଯିବା, ସେଥିରେ ଫିର୍ ନିଆଁରେ ବସିଥିବା, ତାହେଲେ ଟିକେ ଆମର ଗାଧି କରି ଆଇବାର ତକ୍ ବେଲେ କିନି ଗ୍ରେଭି ହେଇକରି ଥିବା।
ହଁ। ବାସ୍ନା ତ ଆମର ବାରିଆଡ଼େ ଚହଟି ଗଲାନ।
କଲର ଗୁଣ୍ଡ ଦେସନ୍ ଯେ ବେଶୀ ଟିକେ ରେଡ୍।
ଲାଲ ଦିଶି ଯାସି।
କଲର ଗୁଣ୍ଡ।
କାଁ କଲର ଗୁଣ୍ଡ ଭଲ୍ ନି। ହଁ, ପୁରା ଦେଶୀ ଷ୍ଟାଇଲ୍ ତ ଆମର ଘର ମାନକୁ ଯେନ୍ତା ଗାଁ ଗହଲି ଯେନ୍ତା ରନ୍ଧା ହେସି।
ମୁଇଁ ମିର୍ଚା ପୁରା ଟମାଟର ଟିକେ ଗ୍ରେଭି କରି ଦେଇଥିଲି, କଞ୍ଚା ମିର୍ଚା ଥିଲା ଆଜି।
ତାର ବି ଗୋଟେ ସ୍ମେଲ୍ ଅଲଗା ଅଛି କଞ୍ଚା ମିର୍ଚାର ବି। ପୁରା ଦେଶୀ ଷ୍ଟାଇଲ୍, ଆମର ଗାଁର ଷ୍ଟାଇଲ୍ରେ ଦେଶୀ ଚିକେନ୍ ରନ୍ଧା ହେଲା ଆଜି, ପୁରା ଆମର ରାନୁର ହାତ ରନ୍ଧା। ଯେନ୍ମାନେ ଖାଇବାର୍ ଲାଗି ଚାହୁଁଛ, ପୁରା ଏକ୍ଜାକ୍ଟ ମାନେ ଭିଡ଼ିଓକେ ସ୍କିପ୍ ନି କରିକିରି ଏନ୍ତା କରି ବନଉନ୍, ପୁରା ବନିଯିବା ନି କେଁ ରାନୁ? ଏଟା ତ ଦେଖିଲେ ଆପଣମାନେ ରାନୁର ହାତ ତିଆରି ପୁରା ଦେଶୀ ଗାଁ ଷ୍ଟାଇଲରେ ଚିକେନ୍ କଷା। ଆଉ ତାପରେ ଏବେ ଆଉ ଗୁଟେ ନୂଆ ଜିନିଷଟେ ଏଇଟା ରାନୁ ବନାବାର୍କେ ଯାଉଛେ, ତ କାଣା ବନଉଛେ କାଣା ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଏଇ ଜିନିଷଟା ନିକେ ପ୍ରାୟ ପୁରା ଲୁକି ଗଲାନ, ତ ଯେହେତୁ ଚୁଲିରେ ରନ୍ଧା ହେଇଥିଲା, ତ ସେଥିର ଲାଗି ରାନୁ ଆଗରୁ ଯେନ୍ତା ମାନେ ଭଲ୍ ଚିକେନ୍ ଯେନ୍ଟା ମାଂସ ମାନେ, କାଣା କହେସନ୍, ବୋନଲେସ୍ ଚିକେନ୍କେ ସେଟା ଟିକ୍ ଟିକ୍ କରି ଏଇଟା ରଖିଥିଲା କାଟିକିରି, ଆଉ ସେଟାକେ ସେ ପତୁଆ ପୋଡ଼ା କରବା, ମାନେ ପତରରେ ଦେଇକିରି ପୋଡ଼ଉଛେ। ତ କାଣା କାଣା ଦେଇକି।
ପୋଡ଼ୁଛେ। ଦେଖୁନ୍, ଆଗ ଚିକେନ୍କେ ଟିକ୍ ଟିକ୍ କରି ଏଇଟା କାଟି ନେଇଥିଲା। ଆଉ ସେଥିରେ ତାପରେ ଏଇଟା କଞ୍ଚା ଲେସୁନ୍ 4-5 କୋଲ ଦେଇ ଦଉଛେ। ଆଉ ତାପରେ ଶୁଖା ଲଙ୍କା ଦୁଇ ତିନିଟା ଦେଇଦେବା। ଆଉ ସେଥିରେ ଯେନ୍ ଚିକେନ୍ କଷଲା ବେଲେ ମସଲା ଟିକେ ଅଲଗେଇ ନେଇଥିଲା, ଯେନ୍ଟାକି ଅଦା, ପିଆଜ, ଲେସୁନ୍ ମସଲା ମାନେ ଯାହା ଲଗେଇଥିଲା, ସବୁ ମସଲା ଯେତେବେଳେ ଭାଜି ହେଇସାରିଲା, ସେଥିରେ ମସଲା ଟିକେ ଏଇଟା ଦେଇକିରି ତାପରେ ଭଲ କରି ମିଶେଇ ନେଉଛି। ଆଉ ତେଲ ଟିକେ ବି ଏଥିରେ ଦେଇ ଦେଇଛେ, ଯେନ୍ଟାକି ଭଲ ଭାବରେ ଚିକେନଟା ପୋଡ଼ିକିରି ପୁରା ମସମସା ଯେନ୍ଟାକି କହେସନ୍, ତାମାନେ ଆମର୍ ସମ୍ବଲପୁରୀ ଭାଷାରେ ସେନ୍ତା ହେଇଯିବା। ତ ଦେଖୁନ୍ କେନ୍ତା ହଉଛେ କାଣା ଯେ। ଆଗରୁ ଯେତେବେଲେ ଚୁଇଲ୍ରେ ଚୁଇଲ୍ ଜାଲିକିରି ଯେତେବେଲେ ରନ୍ଧା ବଢ଼ା କରୁଥିଲେ, ପ୍ରତ୍ୟେକ ଘରେ ନିକେ ଏଇ ପତୁଆ ପୋଡ଼ାଟା ହଉଥିଲା। ବାକି ଏବେ ଯାର୍ ଘରେ ଦେଖିଲେ ଗ୍ୟାସ୍, ଇଣ୍ଡକ୍ସନ୍, ତାପରେ ନାନା ଜିନିଷରେ ରନ୍ଧା ବଢ଼ା କରୁଛନ୍। ତ ଏଇ ଚୁଲିର ରନ୍ଧା ବନ୍ଦ ହେଇଯିବାରୁ ଏଇ ପତୁଆ ପୋଡ଼ା ଜିନିଷଟା ନିକେ ପୁରା ବିଲକୁଲ ବି ଆଉ ନେଇ ହେଇପାରବାନ। ଆଉ ଆମର୍ ଗାଁ ଗହଳିରେ ବି ନିକେ ଯାର୍ ଘରେ ଦେଖିବେ ଗ୍ୟାସ୍ ମାନେ ହେଇଗଲାନ, ତ ଚୁଲିରେ ବହୁତ କମ୍ ଜଣ ରନ୍ଧା ବଢ଼ା କରୁଛନ୍। ତ ସେଥିର୍ ଲାଗି ଆମେ ଭାବିଲୁ କି ଏଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିନେମୁ ଗୋଟେ ଜିନିଷଟେ। ରାନୁ ସେଟା ନିଜେ ବନାସି, ମାନେ ଆମ ଘରେ ପ୍ରାୟ ଟାଇମ୍ ବନାସନ୍। ଯେତେବେଲେ ଆମ ଚୁଇଲ୍ ଚୁଲା ଜାଳିଲେ ନିକେ ଆମ ଘରେ ଯେନ୍ଟା ବି ମାନେ ହେଲା, ମାନେ କଞ୍ଚା ମାଛ ବି ଯଦି ଆଣିଲେ, ଛୋଟ ଛୋଟ ମାଛ, ସେଟା ବି ପତୁଆ କଲେ ଭଲ୍ ଲାଗ୍ସି। ତାପରେ ଛୋଟ ଛୋଟ ମାନେ କର୍ଲା, ଯେନ୍ଟା ଠୁସ୍ କର୍ଲା କହେସନ୍ ଆମର୍ ଗାଁ ଗହଳିରେ, ସେ କର୍ଲା ବି ହେଲେ ସେଥିରେ ଯଦି ବେସର ଦେଇକିରି ପତୁଆ ପୋଡ଼ା କଲେ ବହୁତ ବଢ଼ିଆ ଲାଗ୍ସି। ତ ଚିକେନ୍ର ଗୋଟେ ଆଜି ଆଇଟମ୍ଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରି ନଉଛେ। ଆଉ ମୋତେ ତ ବହୁତ ବଢ଼ିଆ ଲାଗ୍ସି ଏନ୍ତା ପତୁଆ ପୋଡ଼ା। ବାକି ଚିକେନ୍ଟା ମୁଇଁ ନେଇ ଖାଏ କେବେ ବି। ଆଉ କର୍ଲା ପତୁଆ ହେଲା କିମ୍ବା କରଡ଼ି ପତୁଆ ହେଲା, ହେଣ୍ଡୁଆ ପତୁଆ ହେଲା, ବହୁତ ଗୁଡ଼ାଏ ପତୁଆ ବନାସନ୍, ଯେନ୍ଟାକି ମୋତେ ନିକେ ପତୁଆ ପୋଡ଼ାଟା ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍ ଆଜିର ପତୁଆ ପୋଡ଼ା ଷ୍ଟାଇଲ୍। ଆମର ରାନୁ ଏଇଟା ଦୁଇ ତିନିଟା ପତର ତୁଲି ଆଣିଥିଲା। ଆଉ ସବୁ ମସଲା ମାନେ ଗୁଲେଇକରି ସବୁ ଚିକେନ୍ ଗୋଟେ ପତରରେ ରଖିକରି ତାପରେ ବି ଦୁଇ ତିନିଟା ପତର ଆଉ ଦେଇ ଦେଇକରି ସେ ପତରକେ ଭଲ ଭାବରେ ଏଇଟା ଟିପି ନଉଛି, ଯେନ୍ଟାକି ଗୋଟେ ଯୁଡ଼େ ପତର ପୋଡ଼ିଲେ ବି ମାନେ ଫାଷ୍ଟ ପତର ଯେନ୍ଟାକି ଯେନ୍ଥିରେ କି ଚିକେନଟା ଅଛି, ସେ ପତରଟା ନେଇ ପୋଡ଼ବା ବୋଲିକିରି ଦୁଇ ତିନିଟା ପତର ଦେଇଦେଲା। ଆଉ ତାପରେ ଏଇଟା ବାନ୍ଧି ଖାଡ଼କେ ହଉ କି ଯେନ୍ଥିରେ ବି ହଉ, ତାମାନେ ଏନ୍ତା ହୁରିକରି ଭଲ୍ କରି ଟିପି କରି ନିକେ ସେଟାକେ ତାପରେ ନିଆଁରେ ପୋଡ଼ାବା। ତ ପୁରା ପ୍ରୋସେସଟା ଆପଣମାନେ ତ ଜାଣିଲେ, ଆପଣମାନେ ବି ଜାଣ ଆପଣମାନଙ୍କୁ ପସନ୍ଦ ଲାଗ୍ସି। ଆପଣମାନେ ବି ଯେବେ ଚୁଲ୍ ଜାଲିବେ, ଏନ୍ତା କରି ପତୁଆ ପୋଡ଼ା କରିବେ ଆଉ ଏନ୍ଜୟ କରିବେ, ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏଇଟା ନେଇକି ଆମର୍ ଦେହ ଲାଗି ବି ବହୁତ ଭଲ୍ ଆଉ ଟେଷ୍ଟଫୁଲ୍। ଆଉ ଏଇ ଜିନିଷଟା ଏବେ ଆମର୍ ଟାଉନ୍ ମାନଙ୍କୁ ତ ପ୍ରାୟ ଲୁପ୍ତ ହେଇଗଲାନ, ବହୁତ କମ୍ ଲୋକ କରୁଥିବେ ଯେନ୍ମାନେ କି ଚୁଇଲ୍ ଜଲଉଛନ୍। ତ ଆମର ରାନୁ ଏବେ ଏଇଟା ବନଉଛେ। ଆପଣମାନେ ଫୁଲ୍ ପ୍ରୋସେସ୍ ତ ଦେଖିଲେ ନା କେନ୍ତା ହଉଛି କାଣା, ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ବିନା ସ୍କିପ୍ କରିକି ଜାଣିପାରିବେ। ଆଉ ଏବେ ଏଇଟା ଆମର ଚିକେନଟା ରେଡ଼ି ହେଇସାରିଲାନ। ଚିକେନ୍ ଫିର୍ ବି ଚୁଲିରେ ବସିଛି। ଆମର ଗ୍ୟାସ୍ରେ ରାନ୍ଧିଲେ ତାର ଟେଷ୍ଟ ଗୋଟେ ଅଲଗା ଆସି। କାଣା ବୋଲେ ଦେଖୁନ୍, ଏଇଟା ତରକାରୀଟା ହେଇସାରିଲା ପରେ ବି ଅଙ୍ଗରା ମାନେ ଥିସି ଚୁଲିରେ, ତ ସେଟା ଆଉ ଟିକେ ଭଲ୍ ଭାବରେ ପୁରା ସିଝି କରି ତାର ଗୋଟେ ଅଲଗା ଫ୍ଲେଭର୍, ଅଲଗା ଷ୍ଟାଇଲ୍ରେ ରନ୍ଧା ହେଇଯାଏସି ଚୁଲିର। ଆଉ ଦେଖୁନ୍, ଏବେ ଏଇଟା ନିଆଁକେ ଇଞ୍ଚରେ ଦଉଛେ। ଆଉ ତାପରେ ସେ ପତରରେ ଯେନ୍ ଚିକେନଟା ପତର ବନେଇଛେ, ସେ ପତରଟାକେ ତାପରେ ନିଆଁ ଭିତରେ ଦେଇକିରି ସେଟାକେ ଭଲ୍ ଭାବରେ ପୋଡ଼େଇ ନେବା। ଆଉ ତାପରେ ପୋଡ଼ି ଦେଇ ସାରିଲା ପରେ ଗୋଟେ କି ଯୋଡ଼େ ପତର ପୋଡ଼ିଥିବା, ଲାଷ୍ଟ ପତରରେ ଯେନ୍ ଅଛି ସେ ପତରଟା ନେଇ ପୋଡ଼ିଥାଏ। ଆଉ ତାର୍ ପାଖରେ ନେଇକେ ମାନେ ସେ ସିଲଭର ଜରି ଥିବା, ମାନେ ଯେନ୍ଟାକି କହେସନ୍ ସିଲଭର ଫଏଲ୍ ପେପର୍ ଯଦି ଥିବା ଆପଣମାନଙ୍କର ପାଖରେ, ତ ଆପଣମାନେ ସେଥିରେ ବି ଗୁଡ଼େଇକିରି ପତର ଗୋଟେ ଯୋଡ଼େ ଦେଇକିରି ଏନ୍ତା କରି ପତୁଆ ବନେଇ ପାରବେ। କାରଣ ସେଥିରେ ଖାର୍ ଟିକେ ବି ନି ପଶେ ଆଉ ବଢ଼ିଆ ହେସି। ବାକି ଆମର ଗାଁ ଗହଳିରେ ଫଏଲ୍ ପେପର୍ କେନୁ ପାଇମୁ ବୋଲିକିରି ପତର ଦୁଇ ତିନିଟା ଦେଇକିରି ଏନ୍ତା କରି ମାନେ ପତୁଆ ପୋଡ଼ା କରସନ୍। ତ ଆପଣମାନେ ବି ଏନ୍ତା କରି ଏକା ପତୁଆ ପୋଡ଼ା କରିକିରି ଦିନେ ନା ଦିନେ ଟ୍ରାଏ କରୁନ୍ ଆଉ ତାର୍ ମଜା ନଉନ୍, ଏନ୍ଜୟ କରୁନ୍, ମସ୍ତି କରୁନ୍। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ନିହାତି କମେଣ୍ଟ କରିକି ଜଣାବେ। ଆଉ ନୂଆ କରି ଯଦି ମୋର୍ ଚ୍ୟାନେଲ୍ରେ ଦେଖୁଛନ୍, ଏତେବେଲେ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦଉନ୍, ଯେନ୍ତା ଲାଗି ମୁଇଁ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ସାଙ୍ଗେ ସାଙ୍ଗେ ଆପଣମାନଙ୍କର ପାଖକେ ପହଞ୍ଚି ପାରବା ଆଉ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିପାରବେ।
1, 2, 3, start.
ଓ ହୋ ହୋ, ଏହା କାଣା ରେ କଲର୍ ଦିଆ ପଡ଼ବା ବୋଲୁଥିଲୁ, ଦେଖ କଲରଫୁଲ୍। କଲର୍ କାଁ ଦରକାର, ପୁରା ଦେଶୀ ଷ୍ଟାଇଲ୍ରେ ଦେଶୀ ଚିକେନ୍ ରନ୍ଧା। ଆଜି ରାନୁର ହାତରଟା ବହୁତ ବଢ଼ିଆ ବାସ୍ନା, ମସ୍ତ ବାସ୍ନା ଆସୁଛି। ଓହୋ, ବଢ଼ିଆ ହେଇଯାଇଛି।
ଝୋଲ ପୁରା ମସ୍ତ ହେଇଛି।
ବେଶୀ ପାଣି ବି ନାଇଁ କି ବେଶୀ ଶୁଖା ବି ନାଇଁ।
ଅଏଲ୍ ମାନେ ଯାହା ଦିଆ ହେଇଥିଲା ସବୁ ଉପଲି ଆସିଲାନ।
ଆଉ ଟିକେ ରାପି ଆଉ ଟିକେ ସିଝିକି ଥିବା ପୁରା।
ମୁଇଁ ଚାଲିଲି ଗାଧି।
ହୁଁ, ଯା ଆଇଲେ ବାଢ଼। ତ ଆଜିର ଭିଡ଼ିଓ ଇନେ ସମାପ୍ତ।